ଶ୍ୱଶୁରଙ୍କ ଗୋଡ଼ ଧରି କ୍ଷମା ମାଗିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁର ଅର୍ଥାତ୍ ଅନୁପ ମହାନ୍ତିଙ୍କ ବାପାଙ୍କ ପାଦ ଛୁଉଁଛନ୍ତି ଏବଂ ଗୋଡ଼ ଧରୁଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁପ ମହାନ୍ତିଙ୍କ ବାପା କିଛି ଦିନ ତଳେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତାଙ୍କର କିଡ଼ନୀ ଜନିତ କିଛି ସମସ୍ୟା ଲାଗି ସେ କଟକରେ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ସେ ସୁସ୍ଥ ହୋଇ ତାଙ୍କ ନିଜ ଘରକୁ ଫେରିଛନ୍ତି। ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ନିଜ ଶ୍ୱଶୁରକୁ ଦେଖିବା ପାଇଁ, ଅର୍ଥାତ୍ ଅନୁଭବ ବାପାଙ୍କୁ ଦେଖିବା ପାଇଁ, ଏବଂ ସେ ପାଖାପାଖି ପହଞ୍ଚିବା ପରେ ସେ ଘରେ ନିଜ ଶ୍ୱଶୁରଙ୍କର ପାଦ ଛୁଇଁ ପ୍ରଣାମ କରିଥିବାର ଜଣାପଡ଼ିଛି। ଏବଂ ବର୍ତ୍ତମାନ ସମୟରେ ଏହି ଫଟୋ, ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ବର୍ଷା ତାଙ୍କ ଶ୍ୱଶୁରଙ୍କ ପାଦ ଛୁଇଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ କେତେ ମାତ୍ରାରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ କରିଥାନ୍ତି ଏବଂ ମଧ୍ୟ ଭଲ ପାଇଥାନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ସମସ୍ତେ ବର୍ଷାକୁ ପସନ୍ଦ କରୁଛନ୍ତି ଏବଂ ବର୍ଷାକୁ ସମସ୍ତେ ବାହା ବାହା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ମିଶି ଘର ସଂସାର କରିବେ? ତେବେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ।